ବିଜେଡି ପାର୍ଟି ଅଫିସରେ ଲୋକପ୍ରିୟ ନେତା ସ୍ୱର୍ଗତ ନବକିଶୋର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବିଜେଡିର କର୍ମୀମାନେ। ଆଜି ସକାଳ ସମୟରେ ବିଜେଡି ପାର୍ଟି ଅଫିସରେ ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ସୁଶାନ୍ତ ରାଉତ, ସଞ୍ଜୟ ଦାସ ବର୍ମା, ସଂଗ୍ରାମ ପାଇକରାୟ, ମୀରା ପରିଡ଼ା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପ୍ରଣବ ବଳବନ୍ତରାୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆପଣ ଭାବନ୍ତୁ, ଜଣେ ବିଧାୟକ ଅନେକ ମାନେ ଜାଣିବାକୁ ଚାହାନ୍ତି ନାହିଁ, କିନ୍ତୁ ସେ ସବୁ ବିଷୟ ଜାଣିବାକୁ ଚାହିଁବାକୁ ଇଚ୍ଛା ଥିଲା, ଯେଉଁଥିପାଇଁ ସେ ମନ୍ତ୍ରୀ ପଦରେ ମଧ୍ୟ ଅଧିଷ୍ଠ ହୋଇଥିଲେ ଏବଂ ନିଜର ଗୁଣ ଗାରିମାକୁ ମଧ୍ୟ ପରିପ୍ରକାଶ କରିଥିଲେ। ଯେଉଁ ଦାୟିତ୍ୱ ଯେତେବେଳେ ଦଳ ଦେଇଛି, ସେ ଦଳକୁ ନବବାବୁ ଖୁବ୍ ଠିକ୍ ଭାବରେ ପାଳନ କରିଛନ୍ତି। ଗୋଟେ ଖୁଣ୍ଟ ଭଳିଆ ସେ ସଂଗଠନର ପଶ୍ଚିମ ଓଡ଼ିଶାରେ ଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ମାନେ ବ୍ୟକ୍ତିଗତ ଭାବେ ମୋ ପାଇଁ କ୍ଷତିକାରକ ଏବଂ ଦଳ ପାଇଁ ମଧ୍ୟ ବି କ୍ଷତିକାରକ ଏବଂ ସର୍ବୋପରି ଓଡ଼ିଶା ପାଇଁ କ୍ଷତିକାରକ। କାରଣ ସେ ଏଭଳି ବ୍ୟକ୍ତି ଥିଲେ, ଯିଏ ଯେତେବେଳେ ଯାଉ, ଯେଉଁ କାମରେ ଯାଉ, ତା କଥାକୁ ସେ ବୁଝୁଥିଲେ। ସେ ରାଜନୈତିକ କାରଣ ହେଉ, ଦୃଷ୍ଟିକୋଣ ହେଉ କି ସାମାଜିକ ଦୃଷ୍ଟିକୋଣ ହେଉ, ସାହାଯ୍ୟ ମନୋବୃତ୍ତି ତାଙ୍କର ସବୁବେଳେ ଥିଲା ଏବଂ ସ୍ନେହାଳୀ ଲୋକ ବ୍ୟକ୍ତିତ୍ୱ ଥିଲେ। ତେଣୁ ଆମେ ଗୋଟେ ଅସମୟ ଚାଲିଯିବେ, ଇଏ କେହି ବିଶ୍ୱାସ କରିପାରୁନାହାନ୍ତି। ତେଣୁ ମୁଁ ମଧ୍ୟ ବି ସତର୍କ କହୁଛି ଯେ ମୁଁ ମଧ୍ୟ ଏପର୍ଯ୍ୟନ୍ତ ଯେ ସେ ନାହାନ୍ତି ଆମ ପାଖରେ, ଏକଥା ମୁଁ ମଧ୍ୟ ବିଶ୍ୱାସ କରିପାରୁନାହିଁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହେଉ, ପିଲାମାନଙ୍କୁ ପରିବାରକୁ ଶକ୍ତି ଦିଅନ୍ତୁ ଏଭଳି ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ।
Bureau report, Odisha voice 24।